ରାଜଧାନୀରେ_ଓଡ଼ିଶା_ଗୋଷ୍ଠୀ_ସହାୟିକା_ସଂଘର_ଗର୍ଜନ। ଲୋୟର ପିଏମଜିରେ ବିଶାଳ ରାଲି କରିଛି ସଂଘ। ବକେୟା ଦରମା, ସରକାରୀ ମାନ୍ୟତା, ସର୍ବନିମ୍ନ ମଜୁରୀ ଏବଂ ପରିଚୟ ପତ୍ର ପ୍ରଦାନ ଦାବିରେ ରାସ୍ତାକୁ ଓହ୍ଲାଇଛି ସଂଘ। ଏ ରାଲିରେ ବିଭିନ୍ନ ଜିଲ୍ଲାର ହଜାର ହଜାର ସଂଖ୍ୟାରେ କର୍ମୀ ଏକାଠି ହୋଇ ଆନ୍ଦୋଳନ କରୁଛନ୍ତି। ରାଜଧାନୀରେ_ଓଡ଼ିଶା_ଗୋଷ୍ଠୀ_ସହାୟିକା_ସଂଘର ଗର୍ଜନ ଦେଖିବା ପାଇଁ ମିଳିଛି। ଲୋୟର ପିଏମଜିରେ ବିଶାଳ ରାଲି କରିଛି ସଂଘ। ବକେୟା ଦରମା ଦାବି ରହିଛି, ସରକାରୀ ମାନ୍ୟତା ତାଙ୍କୁ ମିଳୁ ଏ ଦାବି ରହିଛି, ତା ସହିତ ସର୍ବନିମ୍ନ ମଜୁରୀ ଏବଂ ପରିଚୟ ପତ୍ର ପ୍ରଦାନ ଏ ଦାବିରେ ରାସ୍ତାକୁ ଓହ୍ଲାଇଛି ସଂଘ। ଏ ରାଲିରେ ବିଭିନ୍ନ ଜିଲ୍ଲାର ହଜାର ହଜାର ସଂଖ୍ୟାରେ କର୍ମୀ ମଧ୍ୟ ଏକାଠି ହୋଇଛନ୍ତି ଏବଂ ଆନ୍ଦୋଳନ ଜାରି ରହିଛି। ଅଧିକ ସୂଚନା ପାଇଁ ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଅଧିକ ସୂଚନା ପାଇଁ ଲାଇଭ୍ ଯୋଡ଼ିଛନ୍ତି। ନିରଞ୍ଜନ, ଜାଣିବା ପାଇଁ ଚାହିଁବି ଯେ ଲୋୟର ପିଏମଜିରେ କିଭଳି ଭାବରେ ବର୍ତ୍ତମାନ ଗୋଷ୍ଠୀ ସହାୟିକା ସଂଘ ଗର୍ଜନ କରୁଛି, କଣ ସବୁ ଦାବି ରହିଛି ଏବଂ କୌଣସି ପ୍ରକାର ଆଲୋଚନା ଏପର୍ଯ୍ୟନ୍ତ ହେଲାଣି କି?
ଦେଖନ୍ତୁ, ଆପଣଙ୍କୁ ବର୍ତ୍ତମାନର ଏଇ ଯୋଉ ମହାତ୍ମା ଗାନ୍ଧୀ ମାର୍ଗର ଚିତ୍ର ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। କିଛି ସମୟ ପୂର୍ବରୁ ପୂର୍ବ ବୁଲେଟିନରେ ଆପଣଙ୍କୁ ଦେଖାଉଥିଲୁ ଯେ ଯୋଉ ଗୋଷ୍ଠୀ ସହାୟକ ସିଆରପି ସିଏମ୍ ସଂଘ ମହିଳାମାନେ, ସେମାନେ ମଧ୍ୟ ତାଙ୍କ ନିଜ ଦାବି ନେଇକି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଇଏ ଆଉ ଏକ ସଂଘ, ଯୋଉଟାକି ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘ, ଇଏ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଛନ୍ତି। ହଜାର ହଜାର ସଂଖ୍ୟାରେ ମହିଳାମାନେ ଆସିକି ରାଜରାସ୍ତାକୁ ଓହ୍ଲେଇକି ଆସିଛନ୍ତି। ସେମାନଙ୍କର ଦାବି ଏ ଯୋଉ ଗୋଷ୍ଠୀ ସ୍ୱାସ୍ଥ୍ୟ ଯୋଉଟା ରହିଛି କି ଆମ ଗୋଷ୍ଠୀ ସିଆରପି ସିଏମ୍ ସଂଘ, ସେମାନେ ଦାବି କରିକି ଆସିଥିଲେ ଯେ ପୂର୍ବ ସରକାର ଯୋଉ 6100 ଟଙ୍କା ଦରମା ଘୋଷଣା କରିଥିଲେ, ଅକ୍ଟୋବର 2023ରୁ ସେମାନେ ଫେବୃଆରୀ 2024 ପର୍ଯ୍ୟନ୍ତ ମାସିକ ଦରମା 6100 ଟଙ୍କା ପାଇଥିଲେ, କିନ୍ତୁ ମାର୍ଚ୍ଚ ମାସ ଠାରୁ ଏପର୍ଯ୍ୟନ୍ତ ବର୍ଦ୍ଧିତ ଦରମା ବକେୟା ପଡ଼ିଛି। ସେ ବକେୟା ଦରମାକୁ ଦିଆଯାଉ, ତାଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ତା ସହିତ ଆଇଡେଣ୍ଟି କାର୍ଡ ପ୍ରଦାନ କରାଯାଉ, ସର୍ବନିମ୍ନ 15,000କୁ ବୃଦ୍ଧି କରାଯାଉ ବୋଲି ସେମାନଙ୍କର ଦାବି ରହିଛି, ଯୋଉଟାକି ମୋର ସହକର୍ମୀ ଆମେ କିଛି ସମୟ ପୂର୍ବରୁ ଦେଖାଉଥିଲୁ। ସେମାନଙ୍କର ଧାରଣା ବସିଛି ବିଧାନସଭା ସମ୍ମୁଖରେ। ଆଗରେ ଦେଖିପାରୁଥିବେ, ଚିତ୍ର ଯଦି ଦେଖିପାରୁଥିବେ, ସେଇଠି ସିଆରପି ସିଏମ୍ ସଂଘ ବସିଛନ୍ତି। କିନ୍ତୁ ଏବେ ଯୋଉଟା ଦେଖୁଛନ୍ତି ଏଇଠି, ଏମାନେ ଆଉ ଏକ ସଂଘ, ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘ। ଏମାନଙ୍କର ମଧ୍ୟ ସେଇ ଏକା ଦାବି। ଏମାନଙ୍କର ସ୍ଥାୟୀ ନିଯୁକ୍ତି ଦାବି ସହିତ ଏମାନଙ୍କୁ ଯୋଉ 2 ବର୍ଷରେ ଥରେ ରିଷ୍ଟ୍ରକ୍ଚରିଂ କରିକି ବଦଳି କରିବାର ଯୋଉ ନିୟମ ରହିଛି, ତାକୁ ସେମାନେ କହୁଛନ୍ତି ତା ବଦଳି କରାଯାଉ। ସେମାନଙ୍କର ପ୍ରତିକ୍ରିୟା ନେବା। ଆପଣ କଣ ଦାବି ରହିଛି ଭଉଣୀ, କଣ ପାଇଁ ଆଜି ଏ ରାଜରାସ୍ତାକୁ ଓହ୍ଲେଇଛନ୍ତି?
ଆଜି ଆମେ ରାଜରାସ୍ତାକୁ ଓହ୍ଲେଇବାର କାରଣ, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଆମକୁ ସବୁ ସୁବିଧା କରିଥିଲେ ଇସି ମା ମାନଙ୍କ ପାଇଁ, କିନ୍ତୁ ଯେତେବେଳେ ଆମ ନୂଆ ସରକାର ଆସିଲେ ଆମକୁ ବିଲକୁଲ ସିଏ ମନରେ ବି ରଖି ନାହାନ୍ତି। ମାନେ ଆମ ପାଇଁ କିଛି ବି ତାଙ୍କ ପାଖରେ ବୁଝିବାକୁ ବି ସମୟ ନାହିଁ, ପାରିଶ୍ରମିକ ନାହିଁ। ଖଟେଇଲେ ଖଟେଇଲେ ଏବେ କହୁଛନ୍ତି ଯେ ଆମ ଲୋକକୁ ଆମେ ରଖିବୁ, ବର୍ତ୍ତମାନ ତମେ।
ଭଉଣୀ, ଆପଣ ଯୋଉ ଅଭିଯୋଗ କରୁଛନ୍ତି ଯେ ପୂର୍ବ ସରକାର ରଖିଥିଲେ, କିନ୍ତୁ ଏ ସରକାର ଆସିବା ପରେ ଆପଣଙ୍କୁ ରିଷ୍ଟ୍ରକ୍ଚରିଂ କରିକି ପ୍ରତି 2 ବର୍ଷର ଥରେ ବଦଳି କରିବାର ନିୟମ ରହିଛି।
କିନ୍ତୁ ଆମକୁ ଯେତେବେଳେ ସେ କହିଥିଲେ କାହିଁକି କରିଲେନି, ଏବେ କାହିଁକି କହୁଛନ୍ତି 2
ଆପଣଙ୍କର କଣ ଆଜ୍ଞା ଦାବି? ଭଉଣୀ କହିଲେ ଯୋଉ ବର୍ଷା ହେଲାଣି, ଛତା ଧରିକି ସବୁ ମା ମାନେ ଏଇଠି ରାଜରାସ୍ତାରେ ବସିଛନ୍ତି, ଦାବି କଣ?
ଆଜ୍ଞା, ସମସ୍ତେ ବସିବେ। ବର୍ଷା ହେଇକି ଏଠି ପ୍ରଳୟ ଆସିଗଲେ ବି ଆଜି କୌଣସି ଇସି ମା ମାନେ ଆମର ଉଠିବେନି, କାରଣ ଆମେ ଦୀର୍ଘ 15 ବର୍ଷ ଧରି ଏଇ ତଳ ଲେବଲରେ ବିନା ପାରିଶ୍ରମିକରେ ଖଟି ଆସିଛୁ, ମା ମାନଙ୍କୁ ଆମେ ସୁବିଧା ଯୋଗେଇ ଆସିଛୁ। ଯଦି ଆପଣଙ୍କର ସେ ଯୋଉ ଆପଣ ମୋର ଗୋଟେ ଭଉଣୀକି ଆପଣ ପଚାରିଥିଲେ କି 2 ବର୍ଷରେ ଥରେ ରିକଷ୍ଟିଂ କରିବା ପାଇଁ ଆମର ସେ ଯୋଉ ନିୟମ ଗାଇଡଲାଇନ ରହିଛି ଆଜ୍ଞା, ପ୍ରଥମେ କାହିଁ ହେଲାନି?
ଗାଇଡଲାଇନ।
15 ବର୍ଷ ତଳୁ ଆପଣ ଯାଇଥିଲେ କୁଆଡେ? ଆଜି କଣ ପାଇଁ କହୁଛନ୍ତି ସେ ଜିନିଷଟା? ସେତେବେଳେ ହେଇପାରୁନଥିଲା? ଯୋଉ ଟାଇମରେ ଆପଣ ମିଶନ ଶକ୍ତି ଗଢିଲେ ବା ସେ ଯୋଉ ଗାଇଡଲାଇନ ଆଜି କହୁଛନ୍ତି, ସେ ଗାଇଡଲାଇନ ସେତେବେଳେ ଆପଣ କଣ ପାଇଁ ଲଗେଇଲେନି? ତାକୁ ପାଳନ କଣ ପାଇଁ କଲେନି? ଆଜି ଯଦି ବିନା ପାରିଶ୍ରମିକରେ ଆମ ଶହ ଶହ ହଜାର ହଜାର ଇସି ଭଉଣୀ ମାନେ ଲଢିକି କରିଛନ୍ତି, ଆଜି ଯାଏଁ ଚଲେଇଛନ୍ତି, ଆପଣ 1500 ଟଙ୍କା 1000 ଟଙ୍କା ଦେଇଛନ୍ତି।
କୌଣସି ଜିଲ୍ଲା ପ୍ରଶାସନ ତରଫରୁ ଆସିଛି କି ଆପଣ 2 ବର୍ଷ ହେଇଯାଇଛି, ଆପଣଙ୍କୁ ରିଷ୍ଟ୍ରକ୍ଚରିଂ କରାଯିବ, ବଦଳି?
ଏପର୍ଯ୍ୟନ୍ତ ଆମକୁ ଆସିନାହିଁ, କିନ୍ତୁ ଯେହେତୁ ସରକାର ବଦଳିଛି, ଆମେ ଶୁଣିବାକୁ ପାଉଛୁ ଯେ ଦଳୀୟ ଭିତ୍ତିକ ଅନୁସାରେ ଇସି ମାନଙ୍କୁ ବାହାର କରିକି ନୂତନ ଇସି ପଦାଧିକାରୀ କରାଯିବ।
ଏହା ବି ଅଭିଯୋଗ ଆସୁଛି ଯେ ଆପଣ ପୂର୍ବ ସରକାରରେ କୌଣସି ରାଜନୈତିକ ଦଳ ପାଇଁ ନିର୍ବାଚନରେ କାମ କରୁଥିଲେ।
ନା, ଆମେ କୌଣସି କାମ କରୁନୁ। ଆମେ ତଳ ଲେଭେଲରେ ମହିଳାମାନଙ୍କ ସୁରକ୍ଷା ପାଇଁ କାମ କରିଛୁ।
ଯୋଉ ସରକାର ଆସିଲେ ଆମେ ତାର, ଆମେ ନବୀନ ସରକାର ପାଇଁ କାମ କରୁଥିଲୁ, ଏବେ ମୋହନ ସରକାର ପାଇଁ କାମ କରିବୁ। ତ ଯୋଉ ସରକାର ଆସିଲେ ଆମେ ତାର। ଆମେ ଯେତେବେଳେ କାମ କରୁଥିଲୁ, ଯେତେବେଳେ ସରକାରଙ୍କ କାମ ଥିଲା, ଇସି ମାନେ ଡାକୁଥିଲେ, ସେତେବେଳେ ଆମେ ଇସି ମାନେ ଗଲୁ। ଏବେ ଆଉ ଇସି ମାନେ
ଶତାଧିକ ସଂଖ୍ୟାରେ ମହିଳାମାନେ ଏକାଠି ହୋଇଛନ୍ତି ଏବଂ ଗର୍ଜନ କରୁଛନ୍ତି। ବର୍ତ୍ତମାନ ତାଙ୍କର ବିଭିନ୍ନ ଦାବି ରହିଛି। ରାଜଧାନୀରେ_ଓଡ଼ିଶା_ଗୋଷ୍ଠୀ_ସହାୟିକା_ସଂଘ ଏଭଳି ଭାବରେ ଲୋୟର ପିଏମଜିରେ ବିଶାଳ ରାଲି କରିଥିବା ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଅଧିକ ସୂଚନା ଦେଉଥିଲେ।